ଦିନ ଗଡୁଛି, ଗୁମର ଫିଟୁଛି। କଳା ଡାଏରୀ କହିବ ସତ। ମଡେଲ ଆକ୍ଟର ଅର୍ପିତା ମୁଖାର୍ଜୀ ବର୍ତ୍ତମାନ ସାରା ଦେଶରେ ଏକ ଚର୍ଚ୍ଚିତ ନାଁ। ତାଙ୍କ ଘରୁ 20 କୋଟି ଟଙ୍କା ଜବତ ହେବା ଖବର ତାଙ୍କୁ ରାତାରାତି ଚର୍ଚ୍ଚାକୁ ଆଣିଥିଲା। ଆଉ ଏବେ ତାଙ୍କ ଘରୁ ଯେଉଁ ଡାଏରୀ ମିଳିଛି, ତାହା ତାଙ୍କ ପାଇଁ ଅଡୁଆ ବଢ଼ାଇ ଦେଇଛି। ଅର୍ପିତାଙ୍କ ଫ୍ଲାଟ୍ରେ ଚଢ଼ାଉ ସମୟରେ କାଗଜପତ୍ର ଜବତ କରିଥିଲା ଇଡି। ସେଥିରେ ରହିଥିଲା ଦୁଇଟି ଡାଏରୀ, ଯେଉଁ ଡାଏରୀରେ ରହିଥିଲା ଅର୍ପିତା ଓ ପାର୍ଥଙ୍କ କଳା ସାମ୍ରାଜ୍ୟର ଗୁମର। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ଆୟକର ବିଭାଗର ଜୋରଦାର ଛାନଭିନ୍ ଜାରି ରହିଛି। ଏହାରି ଭିତରେ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ଘନିଷ୍ଠ ସହଯୋଗୀ ତଥା ନାୟିକା ଅର୍ପିତା ମୁଖାର୍ଜୀଙ୍କ ନିକଟରୁ ମିଳିଥିବା ଏକ କଳା ଡାଏରୀ ସାମ୍ନାକୁ ଆସିଛି। କୁହାଯାଉଛି, ଏହି କଳା ଡାଏରୀରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। କୁହାଯାଉଛି, ଅର୍ପିତା ମୁଖାର୍ଜୀଙ୍କ ନୂଆ ଠିକଣାରେ ଇଡି ଚଢ଼ାଉ କରିଥିବା ବେଳେ ସେଠାରୁ ଦୁଇଟି ଡାଏରୀ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ମିଳିଛି, ଯାହା ପାର୍ଥ ଚାଟାର୍ଜୀଙ୍କ ଗୁମର ଖୋଲୁଛି। ଗୋଟିଏ ଡାଏରୀରେ ଟଙ୍କା କାରବାର ନେଇ ସୂଚନା ଥିବା ଜଣାପଡ଼ିଛି ଏବଂ ଅନ୍ୟ ଏକ ଡାଏରୀରେ କିଛି ବ୍ୟକ୍ତିଙ୍କ ନାଁ, ଫୋନ୍ ନମ୍ବର ଏବଂ ଟଙ୍କା ନେଣଦେଣର ସମ୍ପୂର୍ଣ୍ଣ ତଥ୍ୟ ଥିବା କୁହାଯାଉଛି। ଅର୍ପିତାଙ୍କ ନିକଟରୁ ଜବତ ହୋଇଥିବା ଦୁଇଟି ଡାଏରୀ ଅନେକ ଗୁମର ଖୋଲିବ। ଏହି ଦୁଇଟି ଡାଏରୀ ମଧ୍ୟରେ ଏକ କଳା ରଙ୍ଗର ଡାଏରୀ ରହିଛି। ଅର୍ପିତାଙ୍କ ଘରୁ ଜବତ ହେଲା କଳା ଡାଏରୀ। ପଶ୍ଚିମବଙ୍ଗ ଶିକ୍ଷା ବିଭାଗର ଏହି କଳା ଡାଏରୀ। ଏହି କଳା ଡାଏରୀରେ 40ଟି ପୃଷ୍ଠା ରହିଛି। ଦ୍ୱିତୀୟ ଡାଏରୀରେ 11ଟି ପୃଷ୍ଠା ରହିଛି। କଳା ଡାଏରୀରେ ଦୁର୍ନୀତିର ଲମ୍ବା ତାଲିକାର ହିସାବ ଥିବା କୁହାଯାଉଛି। ପାର୍ଥ ଚାଟାର୍ଜୀଙ୍କ କଳା କାରନାମାକୁ ପଦାକୁ ଆଣିବ। ଗୋଟିଏ ଡାଏରୀରେ ଟଙ୍କା କାରବାରର ବିବରଣୀ ରହିଛି। ଅନ୍ୟ ଡାଏରୀରେ କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ନାଁ, ନମ୍ବର ଓ ଟଙ୍କା କାରବାର ବିଷୟରେ ଥିବା ଜଣାପଡ଼ିଛି। ଦୁର୍ନୀତିର ପର୍ଦ୍ଦାଫାଶ କରିବ ଏହି କଳା ଡାଏରୀ। ପାର୍ଥ ଚାଟାର୍ଜୀଙ୍କର ଅନେକ କଳା କାରନାମାର ପର୍ଦ୍ଦାଫାଶ ହେବ।
पार्टी को तोड़ना बनाना एजेंसियों का काम नहीं है। जो घपला घोटाला हुआ है उसको उजागर करना है और सही उपयोग करके सही जगह पर आज पहुंची है एजेंसियां, तभी इतनी नोटों की बंडल मिल रही है। इतने सारा मिलने के बाद भी जो देखिए आंख चुरा रहे हैं, झूठ बोल रहे हैं, धमकी दे रहे हैं, पब्लिक इनको क्या बोलेगा? इसलिए पब्लिक से आप वोट लिए थे, 21 में जीत गए, बोले 21 करोड़ लूट लेंगे, ये अधिकार किसने दिया आप? बहुत बाकी है, अभी आप पता करिए वहां 100 करोड़ से ज्यादा प्रॉपर्टी का खोज मिला है और रोज कहीं ना कहीं सीलिंग हो रही है, चाहे फ्लैट्स हो, चाहे बिल्डिंग हो, चाहे रिसोर्ट हो, कॉलेज हो, जो इसी काले पैसा से बना हुआ है वो धीरे धीरे पता चल रहा है। ये आम पब्लिक सब जानती थी, अब इनके पास भी जानकारी है। इनके पास मुझे लगता है कि मैन पावर कम है, इसलिए वो इतना केस संभाल नहीं पा रहे हैं। सब धीरे धीरे सामने आएगा।
ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଘୋଟାଲାରେ ଗିରଫ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଏବଂ ତାଙ୍କ ଘନିଷ୍ଠ ସହଯୋଗୀ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ଗୁମର ଖୋଲୁଛି ଏହି ଡାଏରୀ। ତେବେ ଆଉ କିଛି ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ ଏବେ ଇଡିର ସ୍କାନରରେ ଥିବା କୁହାଯାଉଛି ଏବଂ ଏହି ପ୍ରକ୍ରିୟା ବା ଏହି ତଦନ୍ତ ଆଗକୁ ବଢ଼ିଲେ ଆଉ କିଛି ଲୋକଙ୍କୁ ମଧ୍ୟ ଗିରଫ କରାଯାଇପାରେ ବୋଲି କୁହାଯାଉଛି। ବଡ଼ କଥା ହେଉଛି, ତଦନ୍ତ ବେଳେ ଜବତ ହୋଇଥିବା 20 କୋଟି ଟଙ୍କା ନେଇ ମୁହଁ ଖୋଲିଛନ୍ତି ଅର୍ପିତା ମୁଖାର୍ଜୀ। ମିଳିଥିବା ସୂଚନା ଅନୁସାରେ ଜବତ ହୋଇଥିବା 20 କୋଟି ଟଙ୍କା ପାର୍ଥ ଚାଟାର୍ଜୀଙ୍କର ବୋଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସାମ୍ନାରେ ସ୍ୱୀକାର କରିଛନ୍ତି ଅର୍ପିତା। ଏପରିକି ଏହା ଦିନେରୁ 2 ଦିନ ଭିତରେ ଏହି ଟଙ୍କା ତାଙ୍କ ଘରୁ ନେଇଯିବାର ଥିଲା, କିନ୍ତୁ ଏହା ପୂର୍ବରୁ ଇଡି ଚଢ଼ାଉ କରି ଟଙ୍କା ଜବତ କରିନେଇଥିବା ସେ କହିଛନ୍ତି। ଇଡିର ଦାବି ଅନୁସାରେ ପାର୍ଥଙ୍କ ଘନିଷ୍ଠ ସହଯୋଗୀ ଅର୍ପିତାଙ୍କ ନାଁରେ କୋଟି କୋଟି ଟଙ୍କା ଥିଲା। ସେ 6ଟି କମ୍ପାନୀର ମାଲିକାଣୀ ଥିଲେ। 12ଟି ଜାଲ କମ୍ପାନୀ ଚଳାଉଥିଲେ ଅର୍ପିତା ମୁଖାର୍ଜୀ। କିଛି ଅଭିନେତା, ଓଡ଼ିଶା ଓ ତାମିଲନାଡୁର ବିଭିନ୍ନ ଫିଲ୍ମ ପ୍ରଡକ୍ସନ ହାଉସର ଲୋକମାନେ ବି ସମ୍ପୃକ୍ତ ଥିବା ସନ୍ଦେହ। ଅଲିଉଡରେ ଲାଗିଛି କି ଅର୍ପିତାଙ୍କ ଟଙ୍କା? ଅର୍ପିତାଙ୍କ ସହ ଆଉ କେଉଁମାନେ ଅଛନ୍ତି ସାମିଲ? ପାର୍ଥ ଚାଟାର୍ଜୀଙ୍କ ଘରେ ଇଡିର ଚଢ଼ାଉ ବେଳେ ଯେଉଁସବୁ ନଥିପତ୍ର, ଡକ୍ୟୁମେଣ୍ଟ, କମ୍ପାନୀ ଓ ଘରର କାଗଜପତ୍ର ଜବତ ହୋଇଛି, ସେଥିରେ ଅର୍ପିତାଙ୍କ ନାଁ ରହିଛି। ତେଣୁ ତଦନ୍ତକାରୀ ଏଜେନ୍ସି ସନ୍ଦେହ କରୁଛନ୍ତି ପାର୍ଥ ଏବଂ ଅର୍ପିତାଙ୍କ ମଧ୍ୟରେ ଘନିଷ୍ଠ ବ୍ୟବସାୟିକ ସମ୍ପର୍କ ଥିଲା।
ପାର୍ଥ ଚାଟାର୍ଜୀ କେବଳ ଅର୍ପିତାଙ୍କ ନାଁରେ କୋଟି କୋଟି ଟଙ୍କାର ସମ୍ପତ୍ତି ରଖିନଥିଲେ, ବରଂ ଅନ୍ୟମାନେ ବି ଏଥିରେ ଭାଗିଦାର ଥିଲେ। ତେଣୁ ସନ୍ଦେହ ବଢ଼ିଛି, ଅର୍ପିତା କୋଟି କୋଟି ଟଙ୍କାକୁ ନେଇ ବଙ୍ଗଳା ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଲଗାଇଥାଇପାରନ୍ତି। ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ପାର୍ଥ ଏବଂ ଅର୍ପିତା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ହେଫାଜତରେ ଅଛନ୍ତି। ତେଣୁ ଉଭୟଙ୍କୁ ମୁହାଁମୁହିଁ ଜେରା କରିବା ବେଳେ ଅନେକ ସତ ସାମ୍ନାକୁ ଆସିବ ବୋଲି ଅନୁମାନ କରାଯାଉଛି। ସେପଟେ ଦୁର୍ନୀତି ମାମଲାରେ ପାର୍ଥ ଚାଟାର୍ଜୀ ଗିରଫ ଘଟଣାରେ ନିଜକୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରଖିଛି ଟିଏମସି। ଏପରିକି ଟିଏମସି ମୁଖ୍ୟ ମମତା ବାନାର୍ଜୀ ମଧ୍ୟ ଏଥିରୁ ନିଜକୁ ଦୂରେଇ ରଖିଛନ୍ତି। ପାର୍ଥ ଚାଟାର୍ଜୀଙ୍କ ଗିରଫ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ମମତା ବାନାର୍ଜୀ। କୌଣସି ଭୁଲ କାର୍ଯ୍ୟ କିମ୍ବା ଦୁର୍ନୀତିକୁ ସମର୍ଥନ କରେନି ବୋଲି କହିଛନ୍ତି। ଯଦି କୌଣସି ବ୍ୟକ୍ତି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ଦଣ୍ଡ ମିଳିବା ଉଚିତ। ନ୍ୟାୟପାଳିକା ଉପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଭୁଲ ଥିଲେ ଦୋଷୀ ଦଣ୍ଡ ପାଇବେ। ଦଳ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରୁ ଏପର୍ଯ୍ୟନ୍ତ ନିଜକୁ ଦୂରେଇ ରଖିଛନ୍ତି ମମତା ବାନାର୍ଜୀ। ଏପରିକି ପାର୍ଥ ଚାଟାର୍ଜୀ ତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ବି ସେ ଧରାଛୁଆଁ ଦେଉନାହାନ୍ତି। ପାର୍ଥ ଚାଟାର୍ଜୀ ଗିରଫ ହେବା ପରଠୁ ମମତାଙ୍କ ସହ କଥା ହେବାକୁ ପ୍ରୟାସ କରିଛନ୍ତି, କିନ୍ତୁ ମମତା ଫୋନ୍ ଉଠାଉନାହାନ୍ତି। ମମତା ତାଙ୍କ ଘନିଷ୍ଠ ସହଯୋଗୀ ପାର୍ଥଙ୍କୁ ଧରାଛୁଆଁ ଦେଉନାହାନ୍ତି। ସେପଟେ ମମତାଙ୍କ ପାଖକୁ ଫୋନ୍ ଆସିଥିବା ଦାବିକୁ ଖଣ୍ଡନ କରିଛି ଟିଏମସି। ଦଳ କହିଛି, ପାର୍ଥ ଚାଟାର୍ଜୀ ମମତାଙ୍କୁ ଫୋନ୍ କରିବାର କୌଣସି ପ୍ରଶ୍ନ ଉଠୁନି। ଗିରଫ ହେବା ପରଠାରୁ ପାର୍ଥଙ୍କ ଫୋନ୍ ଇଡି ଅଧିକାରୀଙ୍କ ପାଖରେ ଅଛି। Bureau report, Kanak news.